ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଭାଇରାଲ ହୋଇଥିବା 2024 ମସିହାରେ ଭଦ୍ରକ ରାମନବମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2024 ମସିହାରେ ପ୍ରଭୁ ଶ୍ରୀରାମଙ୍କର ଭକ୍ତମାନେ ଆଉ ଆମ ଫ୍ରେଣ୍ଡସ୍ ମାନଙ୍କର ଜିତି ପାରିଛି ମନ, ଜିତି ପାରିଛି। ସ୍ପେସିଆଲ ରାମନବମୀକି ସ୍ପେସିଆଲ କରିବା ପାଇଁ ଡିଜେ ରଶ୍ମି ପ୍ରୋ ଭଦ୍ରକ ଅଞ୍ଚଳକୁ କମ୍ପମାନ କଲା। 2024ର ଆକର୍ଷଣୀୟ ରାମନବମୀ, ପ୍ରଭୁ ରାମଙ୍କର ଆମ ଫ୍ରେଣ୍ଡସ୍ ମାନେ ଡିଜେ ରଶ୍ମି ପାଖରେ ଝୁମିଲେ, ନାଚିଲେ, ପ୍ରଭୁ ଶ୍ରୀରାମଙ୍କର ମନ ଜିଣିନେଲେ। ଏଭଳି ଆକର୍ଷଣୀୟ ରାମନବମୀ କେଉଁଠି ବା ୱାର୍ଲଡରେ କେଉଁଠି ହୋଇନି, ସର୍ବଶ୍ରେଷ୍ଠ ମାନ୍ୟତା ପାଇଛି। ଆପଣମାନେ ଦେଖନ୍ତୁ କେମିତି ରାମନବମୀରେ ଘାଣ୍ଟିଲା ଡିଜେ ରଶ୍ମି ପ୍ରୋ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭଦ୍ରକ ରାମନବମୀ ସ୍ପେସିଆଲ କରିବା ପାଇଁ ଆମ ଓଡ଼ିଶାରେ କୋଟି କୋଟି ଭକ୍ତମାନଙ୍କର ଗୋଟିଏ ଇଚ୍ଛା ଥିଲା, ରାମନବମୀ ଭଦ୍ରକ 2024 ମସିହା ସେଲିବ୍ରେଟ୍ କରିବା ପାଇଁ ରଶ୍ମି ପ୍ରୋ ମାନେ ଡିଜେ, ସିଏ ବି ଆଜି ରାମନବମୀରେ ଉପସ୍ଥିତ ଅଛି। ଆଉ ଆମ ଭକ୍ତମାନଙ୍କର ମନ ଆଉ ଧ୍ୟାନ ଆପଣମାନେ ଦେଖିପାରୁଛନ୍ତି। ତା ଉପରେ ବି କିଛି ଭକ୍ତ ରାମ ନାମ ଧରୁଛନ୍ତି। ଆପଣମାନେ ତଳେ ବି ଦେଖୁଛନ୍ତି, ପ୍ରବଳରୁ ପ୍ରବଳ ଭକ୍ତ ରଶ୍ମି ପ୍ରୋକୁ ଅନେଇଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି, ପତାକା ଉଡ଼ଉଛନ୍ତି, ପ୍ରଭୁଙ୍କ ନାମ ଜପି ହେଉଛନ୍ତି। ଏସବୁ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ। ରଶ୍ମି ପ୍ରୋ ପାଖରେ କେତେ କେତେ ଫ୍ରେଣ୍ଡସ୍ ମାନେ ଆମ ପ୍ରଭୁ ଶ୍ରୀରାମଙ୍କର ଭକ୍ତ। ଆପଣମାନେ ଏ ଜାଗାରେ ସୋରିଷ ପକେଇଲେ ତଳେ ପଡ଼ିବ ନାହିଁ। ଇଭିନିଂର ଦୃଶ୍ୟ ଥିଲା, ଯେଉଁ ଦୃଶ୍ୟ ପୁରା ସ୍ପେସିଆଲ କରିଥାଏ ଡିଜେ ରଶ୍ମି ପ୍ରୋ। ଢୋଲ, ସିଂହ ବାଜା, କରତାଳି, ଶଙ୍ଖ, ହୁଳହୁଳି ସହିତ ଫ୍ରେଣ୍ଡସ୍ ମାନଙ୍କର ଉଚ୍ଚାରଣ, ଭଗବାନଙ୍କର ନାମ ଆଉ ପତାକା ଉଡ଼େଇବା, ଏ ବଡ଼ ଦୃଶ୍ୟ କ'ଣ ଆଉ ଫ୍ରେଣ୍ଡସ୍। 2024 ମସିହା ଭାଇରାଲ କରୁଥିବା ରାମନବମୀ। ଫାଇନାଲି ଆପଣମାନେ ଏ ରାମନବମୀକୁ ଏନ୍ଜୟ କଲେ ଆଉ ଆମ ଡିଜେ ରଶ୍ମି ପ୍ରୋକୁ ଏନ୍ଜୟ କଲେ। ଓଡ଼ିଶାରେ ଭାଇରାଲ ହୋଇଥିବା ରଶ୍ମି ପ୍ରୋ ତା ମ୍ୟୁଜିକ୍ ସାଉଣ୍ଡରେ ଆମ ଫ୍ରେଣ୍ଡସ୍ମାନଙ୍କ ନିଦ ଚୋରେଇ ନେଇଛି। ଆମ ଫ୍ରେଣ୍ଡସ୍ମାନଙ୍କର ରାମନବମୀରେ ଯେଉଁ ଡିଜେ ଦରକାର ଥିଲା ତାଙ୍କ ପାଦ ଉଠେଇବା ପାଇଁ, ଆଉ ସେଇ ଡିଜେ ଆସି ପହଞ୍ଚି ଯାଇଛି। ପହଞ୍ଚିଲା ପରେ କି ମଜା ଆଉ କି ମସ୍ତି, ଡ୍ୟାନ୍ସ ଭରା କାହାଣୀ। ପ୍ରଭୁ ଶ୍ରୀରାମ ସର୍ବଶ୍ରେଷ୍ଠ ପୁରୁଷ ନାମରେ ଆମ ହୃଦୟରେ ଥାଆନ୍ତି। ତାଙ୍କ ଭଳି ଶାନ୍ତ ଆଉ ସରଳ ଏ ବ୍ରହ୍ମାଣ୍ଡରେ କେହି ବି ନାହାନ୍ତି। ପ୍ରଭୁ ଶ୍ରୀରାମଙ୍କର ରାମନବମୀରେ କୋଟି କୋଟି ଓଡ଼ିଆ ଭକ୍ତମାନେ ପ୍ରଭୁ ରାମଙ୍କୁ ବହୁତ ଡାକିଛନ୍ତି। ପାଟିରେ ସବୁବେଳେ ଜୟକାର ହେଉଥିଲା ପ୍ରଭୁ ଶ୍ରୀରାମଙ୍କର ନାମ। ଏହାଠାରୁ ହୃଦୟ ସ୍ପର୍ଶ କଥା କ'ଣ ଆଉ? ଏହି ପ୍ରୋଗ୍ରାମ ଆଉ ଡିଜେ ରଶ୍ମି ପ୍ରୋ ଆସିଥିବାରେ ମୁଁ ବହୁତ ଖୁସି ଅଛି। ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଏତେ ସୁନ୍ଦର ପାଳନ ହେଲା, କେବେ ବି କେଉଁଠି ପାଳନ ହେଇଥିଲା ନାହିଁ। ସେଥିପାଇଁ ମୋ ହୃଦୟ ସ୍ପର୍ଶ କରିଛି। ଆପଣମାନଙ୍କୁ ବି ହୃଦୟ ସ୍ପର୍ଶ କରୁ। ଆପଣଙ୍କୁ ଭିଡ଼ିଓ ବି ଭଲ ଲାଗୁ। ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।